ସୁକନ୍ୟା ଅନୁଷ୍ଠାନ ଦ୍ୱାରା ଅଙ୍ଗଦାନ ସଚେତନ ଧର୍ମୀ ନାଟକ ଅମର ଜୀବନ ଅନୁଷ୍ଠିତ। ଜଣେ ଜନ୍ମ ହେଲେ ତାର ମୃତ୍ୟୁ ସୁନିଶ୍ଚିତ। ତେବେ ମୃତ୍ୟୁ ପରର ଜିଉଁଥିବା ମଣିଷ ହିଁ ଶ୍ରେଷ୍ଠ ମଣିଷର ଆଖ୍ୟା ପାଇଥାଏ ଓ ସେ ଅମର ହୋଇଥାଏ। ଏହିପରି ଏକ ବିଷୟବସ୍ତୁକୁ ନେଇ ନାଟକ ଅମର ଜୀବନ, ଯାହାକୁ ରଚନା କରିଛନ୍ତି ଯାଜପୁର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ ମହୋଦୟ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଶ୍ରୀଯୁକ୍ତ ନବଘନ ସାହୁ ନାଟ୍ୟ ନିର୍ଦ୍ଦେଶନା ଦେଇଥିବା ବେଳେ ସଞ୍ଜୟ, ପୁନମ, ଦିନେଶ, କାଳିଆ, ରାକେଶ, ବିକାଶ, ଦୀପକ, ଜଗଜିତ, ଅଜୟ, ପ୍ରକାଶ ପ୍ରମୁଖ ଅତି ଚମତ୍କାର ଅଭିନୟ ଦର୍ଶକମାନଙ୍କୁ ପ୍ରଭାବିତ କରିଛି। ତେବେ ସୂଚନା ଥାଉ କି ଉକ୍ତ ନାଟକଟି ସାରା ଯାଜପୁର ଜିଲ୍ଲାରେ ଚହଳ ପକାଉଥିବା ବେଳେ ପଡ଼ୋଶୀ ଜିଲ୍ଲାମାନଙ୍କୁ ମଧ୍ୟ ପ୍ରଭାବ ପକାଇଛି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ତେବେ ଯାଜପୁର ଜିଲ୍ଲାରେ ଏହି ନାଟକ ଦେଖିବା ପରେ ଅନେକ ଲୋକ ପ୍ରଭାବିତ ହୋଇ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ସୁକନ୍ୟାର ସଭାପତି ଅଜୟ କୁମାର ବାରିକ ପରିଚାଳନା କରୁଛନ୍ତି। ତେବେ ଅଙ୍ଗଦାନରୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏଭଳି ଏକ ନାଟକ ପରିବେଷଣ କରାଯାଉଥିବା ବେଳେ ଅଙ୍ଗଦାନ ସୋସାଇଟିର ମୁଖ୍ୟ ପ୍ରଭାସ ଆଚାର୍ଯ୍ୟ ଏହାର ରଚୟିତା, ନିର୍ଦ୍ଦେଶକ ଓ କଳାକାରମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।